କେନ୍ଦ୍ର ବଜେଟରେ ଓଡିଶାକୁ ସମ୍ପୂର୍ଣ୍ଣ ଅଣଦେଖା। ଅନେକ ଗୁରୁତ୍ବପୂର୍ଣ୍ଣ ଐତିହ୍ୟ ଏବଂ ପର୍ଯ୍ୟଟନ ସ୍ଥଳୀ ପାଇଁ ଓଡିଶାକୁ ଖ୍ୟାତି ମିଳିଛି। ହେଲେ ଏଭିତରୁ କୌଣସି ଗୋଟିକର ବିକାଶ ନେଇ ଯେମିତି କେନ୍ଦ୍ର ସରକାରଙ୍କର କୌଣସି ଚିନ୍ତା ନାହିଁ। ଦେଶର 11ଟି ରାଜ୍ୟର 17ଟି ପର୍ଯ୍ୟଟନ ସ୍ଥଳୀକୁ ଆଇକନିକ୍ ସାଇଟ୍ ଭାବରେ ଚିହ୍ନଟ କରି ଏହାର ବିକାଶ ଲାଗି କେନ୍ଦ୍ର ବଜେଟରେ ଘୋଷଣା କରାଯାଇଛି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଓଡ଼ିଶାର କୌଣସି ଗୋଟିଏ ବି ପର୍ଯ୍ୟଟନ ସ୍ଥଳୀ ବଜେଟରେ ସ୍ଥାନ ପାଇନି। ଏହି ତାଲିକାରେ ତାଜମହଲ, ଫତେପୁର ସିକ୍ରି, ଅଜନ୍ତା ଏଲୋରା, ହୁମାୟୁନ ଟମ୍ବ, ଲାଲକିଲ୍ଲା ଏବଂ କୁତୁବ ମିନାର ସ୍ଥାନ ପାଇଛି। ଏପରିକି ଗୋଆ ବିଚ୍, ରାଜସ୍ଥାନର ଆମେର କିଲା, ଗୁଜୁରାଟର ସୋମନାଥ ମନ୍ଦିର, ମଧ୍ୟପ୍ରଦେଶର ଖଜୁରାହୋ, କର୍ଣ୍ଣାଟକରେ ହମ୍ପି ଏବଂ ତାମିଲନାଡୁର ମହାବଳୀପୁରମ, ଆସାମର କାଜିରଙ୍ଗା ଏବଂ ବିହାରର ମହାବୋଧି ସ୍ଥାନ ପାଇଛି। ହେଲେ ଓଡ଼ିଶାର ବିଶ୍ୱ ଐତିହ୍ୟ କୋଣାର୍କ, ଏସିଆର ସବୁଠୁ ବଡ଼ ହ୍ରଦ ଚିଲିକା, ମଧୁର ହ୍ରଦ ଚିଲିକା, ଜୈବ ବିବିଧତାରେ ପରିପୂର୍ଣ୍ଣ ଶିମିଳିପାଳ କି ଲଳିତଗିରି, ଉଦୟଗିରି, ରତ୍ନଗିରି ଭଳି ବୌଦ୍ଧ କ୍ଷେତ୍ର ଆଇକନିକ୍ ସାଇଟ୍ ତାଲିକାରେ ସ୍ଥାନ ପାଇନି। କେନ୍ଦ୍ରର ଏହି ଅଣଦେଖା ନେଇ ରାଜ୍ୟ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କେଉଁ ଆଧାରରେ ଆଇକନିକ୍ ସାଇଟ୍ ତାଲିକା ପ୍ରସ୍ତୁତ କରାଯାଇଛି ତା ଉପରେ ମନ୍ତ୍ରୀ ପ୍ରଶ୍ନ ଉଠାଇଛନ୍ତି। ଓଡ଼ିଶା ପର୍ଯ୍ୟଟନକୁ କେନ୍ଦ୍ରର ଅଣଦେଖା, ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ଐତିହ୍ୟ ପର୍ଯ୍ୟଟନ ତାଲିକାରେ କୋଣାର୍କର ସ୍ଥାନ ନାହିଁ କିମ୍ବା ଓଡ଼ିଶାର କୌଣସି ବି ଐତିହ୍ୟ ସ୍ଥଳୀକୁ କେନ୍ଦ୍ର ସେଥିରେ ତାଲିକାରେ ସ୍ଥାନ ଦେଇନାହିଁ। ଆଇକନିକ୍ ସାଇଟ୍ ତାଲିକାରୁ ଓଡ଼ିଶାକୁ ସମ୍ପୂର୍ଣ୍ଣ ବାଦ୍ ଦିଆଯାଇଛି। ଦେଶର 11 ରାଜ୍ୟର 17 ପର୍ଯ୍ୟଟନ ସ୍ଥଳୀକୁ ଚିହ୍ନଟ କରାଯାଇଥିବା ବେଳେ ଏଥିରେ ଓଡ଼ିଶାର କୌଣସି ବି ପର୍ଯ୍ୟଟନ ସ୍ଥଳୀର ନାଁ ନାହିଁ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ରାଜ୍ୟ ସଂସ୍କୃତି ମନ୍ତ୍ରୀ, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ସରକାରୀ ସ୍ତରରେ ସେମିତି କୌଣସି ବିଧିବଦ୍ଧ ଭାବେ କେନ୍ଦ୍ରକୁ ଏ ନେଇ ଜଣାଯିବ କି ଯେ ଆଇକନିକ୍ ସାଇଟ୍ରୁ ଓଡ଼ିଶାର କୌଣସି ପର୍ଯ୍ୟଟନସ୍ଥଳୀର ନାଁ ନାହିଁ?
ନମସ୍କାର। ଇଏ ସମ୍ବନ୍ଧରେ ଆମର ଯୋଉ କେନ୍ଦ୍ର ସରକାର ଆଜି ଓଡ଼ିଶାର କୌଣସି 17ଟି ସାରା ଭାରତ ବର୍ଷରେ ସିଲେକ୍ସନ କରିଛନ୍ତି, କିନ୍ତୁ ଓଡ଼ିଶାର କୌଣସି ସାଇଟ୍ ରଖିନାହାନ୍ତି। ଏହା ଦୁର୍ଭାଗ୍ୟଜନକ ଏବଂ ଆମେ ଏ ସମ୍ବନ୍ଧରେ ବିଧିବଦ୍ଧ ଭାବେ ମଧ୍ୟ ପାର୍ଲାମେଣ୍ଟରେ ଏବଂ ସରକାରୀ ସ୍ତରରେ ତାକୁ ଉପସ୍ଥାପନା କରୁଛୁ। ଆଶା କରୁଛୁ କେନ୍ଦ୍ର ସରକାର ଯୋଉ ଭାବିଥିଲୁ କି ୟୁନେସ୍କୋ ସାଇଟ୍ କୁ ଖାଲି ସେ କନସିଡର କରିଛନ୍ତି, ସେଭଳି କିଛି ନୁହେଁ, ଅନ୍ୟ ସାଇଟ୍ ମଧ୍ୟ ନିଆଯାଇଛି। ତେଣୁ ଓଡ଼ିଶାର କୋଣାର୍କ ଭଳି ସାଇଟ୍ କୁ ମଧ୍ୟ ନିଆଯାଇ ନାହିଁ, ଯୋଉଥିରେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା ପୁରୀକୁ ଏକ ରିଲିଜିୟସ୍ କ୍ୟାପିଟାଲ ହିସାବରେ ଘୋଷଣା କରାଯିବ। ଏସବୁ କରିନାହାନ୍ତି, ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ମୁଁ ଆଶା କରୁଛି କେନ୍ଦ୍ର ସରକାର ତାଙ୍କ ମନୋଭାବ ପରିବର୍ତ୍ତନ କରିବେ ଏବଂ ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଆମେ କରିବାକୁ ଅନୁରୋଧ କରିବୁ।
ନିଶ୍ଚିତ ପାଣିଗ୍ରାହୀ, ଆପଣ ନୂଆ କରି ମନ୍ତ୍ରୀ ହୋଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗ ଆପଣଙ୍କୁ ମିଳିଛି। ଅନେକ ଆଶା ରହିଛି ଆପଣଙ୍କ ଠାରୁ ଯେ ଓଡ଼ିଶାର ପର୍ଯ୍ୟଟନ ଏବଂ ସଂସ୍କୃତି ଏଥିରେ ଅନେକ କିଛି ସୁଧାର ଆପଣ ଆଣିବେ ଏବଂ କିଛି ନୂଆ କଥା ଦେଖିବାକୁ ମିଳିବ। ଆପଣ କ'ଣ ଭାବୁଛନ୍ତି ଯେ କେଉଁ ଆଧାରରେ ସେମାନେ ଓଡିଶାକୁ ବାଦ ଦେଲେ? ଆମ ପାଖରେ ସପ୍ତାଚାର୍ଯ୍ୟ କୋଣାର୍କ ରହିଛି, ଜଗନ୍ନାଥ ମନ୍ଦିରକୁ ସମସ୍ତେ ପୁରୀକୁ ଆସୁଛନ୍ତି, ଅନେକ ଦର୍ଶନୀୟ ସ୍ଥାନ ରହିଛି ଯାହାକି ଓଡ଼ିଶାର ଯେଉଁ ପର୍ଯ୍ୟଟନ ମାନଚିତ୍ରକୁ ସାରା ବିଶ୍ୱ ଦରବାରରେ ପରିଚିତ କରାଇଛି। କାହିଁକି କେନ୍ଦ୍ର ସରକାର ଏଭଳି ଗୋଟେ ନିଷ୍ପତ୍ତି ନେଲେ?
କେନ୍ଦ୍ର ସରକାରର ମନୋଭାବ ଆପଣମାନେ ପ୍ରାୟ ଉଣାଧିକେ ଜାଣିଛନ୍ତି, କିନ୍ତୁ ମୁଁ ଆଉ କୌଣସି ରାଜନୈତିକ କଥା କହିବା ପାଇଁ ଚାହୁଁନି। ଏକ ସଂଘୀୟ ବ୍ୟବସ୍ଥାରେ ମୁଁ ଆଶା କରୁଛି କେନ୍ଦ୍ର ସରକାର ନିଶ୍ଚୟ ଏହାକୁ ସହଯୋଗ କରିବେ ଏବଂ ଯୋଉ ତଥ୍ୟ ମୋ ପାଖରେ ଅଛି ଏଥିରୁ ଜଣାପଡୁଛି ସେମାନେ କହୁଛନ୍ତି କି ଇଏ ବର୍ଷେ ହେଲା ଏ ସମ୍ବନ୍ଧରେ ପ୍ରିପାରେସନ ଆରମ୍ଭ ହେଇଥିଲା ଆଉ ଏକୁ କିଛି ମଡେଲ ହିସାବରେ ଆରମ୍ଭ କରୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଏଡ୍ କରିବେ, ଓଡିଶାକୁ ମଧ୍ୟ ନେବେ। କିନ୍ତୁ ଆମେ ଚାହୁଁଛୁ ଇଏ ବଜେଟରେ ଆକୁ ରିକନସିଡର କରାଯାଉ ଏବଂ ଓଡିଶାର ଏକ ପର୍ଯ୍ୟଟନ ସ୍ଥଳକୁ ମଧ୍ୟ ସାମିଲ କରାଯାଉ।
ବହୁତ ବହୁତ ଧନ୍ୟବାଦ ପାଣିଗ୍ରାହୀ। ଏ ଆଶା ତ ରହିଛି ଆପଣଙ୍କ ଠାରୁ ଯେ ନିହାତି ରୂପେ ଓଡିଶାକୁ ଏ ଲିଷ୍ଟରେ ଯେକୌଣସି ପର୍ଯ୍ୟଟନ ସ୍ଥଳୀ କୋଣାର୍କ ହଉ, ଶ୍ରୀମନ୍ଦିର ହଉ କିମ୍ବା ଚିଲିକା ହଉ, ଏହାକୁ ସ୍ଥାନ ମିଳିବ। ଅନେକ ଐତିହ୍ୟ ଏବଂ ପର୍ଯ୍ୟଟନ ସ୍ଥଳୀ ପାଇଁ ଓଡିଶାକୁ ଖ୍ୟାତି ମିଳିଛି, କିନ୍ତୁ ଦୁର୍ଭାଗ୍ୟର କଥା ଏ ଯେଉଁ ଲିଷ୍ଟଟି ରହିଛି ଏଥିରେ ଓଡ଼ିଶା ପର୍ଯ୍ୟଟନକୁ କେନ୍ଦ୍ର ଅଣଦେଖା କରିଛି ଏବଂ କାହିଁକି ଓଡିଶାକୁ ଅଣଦେଖା କରାଗଲା ସେ ନେଇକି ତ ପ୍ରଶ୍ନ କରାଯିବ କେନ୍ଦ୍ର ସରକାରଙ୍କୁ। ଏବଂ ଯେଭଳି ରାଜ୍ୟ ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ, ଆଇକନିକ୍ ସାଇଟ୍ ତାଲିକାରୁ ଓଡ଼ିଶା ବାଦ ପଡ଼ିବାକୁ ନେଇ କେନ୍ଦ୍ର ସରକାରଙ୍କ ନିକଟରେ ଏ ନେଇକି କଥା ରଖାଯିବ, ଯେ ଏ ନେଇକି ଜଣାଯିବ ଯେ କେଉଁଠି ଅସୁବିଧା ରହିଲା, କାହିଁକି ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି। ଏବଂ ଖୁବ୍ ଶୀଘ୍ର ଏ ଆଶା ରହିଛି ଯେ ଏ ଆଇକନିକ୍ ସାଇଟ୍ ତାଲିକାରେ ଓଡ଼ିଶାର ନାଁ ମଧ୍ୟ ଯୋଡ଼ାଯିବ। କିଶନ, କ'ଣ ଚର୍ଚ୍ଚା ପ୍ରକୃତରେ?
ଚର୍ଚ୍ଚା ଏଇଆ ମନୋଜ, କେନ୍ଦ୍ର କୋଉଠି ନା କୋଉଠି ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରକୁ ଅଣଦେଖା କରିଛି। ଆପଣ ଯେମିତି କହୁଥିଲେ, ସାରା ରାଜ୍ୟରେ ମଧ୍ୟ ଏକୁ ନେଇକି ଗୋଟେ ପ୍ରତିକ୍ରିୟା ସୃଷ୍ଟି ହଉଛି। ଆପଣ ଯେମିତି କହୁଥିଲେ, ଓଡ଼ିଶାରେ ଏମିତି ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି ଯାହା ସାରା ବିଶ୍ୱକୁ ଓଡିଶାକୁ ଟାଣିକି ଆଣିଛି। ଆପଣ କୋଣାର୍କର କଥା କୁହନ୍ତୁ, ଚିଲିକାର କଥା କୁହନ୍ତୁ, ଶିମିଳିପାଳର କଥା କୁହନ୍ତୁ, ଟିକରପଡ଼ା ଅଭୟାରଣ୍ୟର କଥା କୁହନ୍ତୁ। ଇଏ ଯୋଉ ତାଲିକାରେ ଯୋଉ 11ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଯୋଉ 17ଟି ପର୍ଯ୍ୟଟନ ସ୍ଥଳୀକୁ ଆଇକନ୍ ସାଇଟ୍ର ମାନ୍ୟତା ମିଳିଛି, ଆପଣ ଦେଖିବେ ସେଠି ଏମିତି ଅନେକ ପର୍ଯ୍ୟଟନ ସ୍ଥଳୀର ନାଁ ରହିଛି ଯାହାଠାରୁ ଓଡ଼ିଶାର ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି ଯିଏ ଦକ୍ଷତାର କୌଣସି ଗୁଣରେ କମ ନୁହେଁ, ବରଂ ଆହୁରି ଅଧିକ ସୁନ୍ଦର। ତେଣୁ ପର୍ଯ୍ୟଟନ ସ୍ଥଳୀ ଭାବରେ ପ୍ରକୃତି ଓଡିଶାକୁ ଏମିତି ଅନେକ ସ୍ଥାନ ଦେଇଛି ଯାହା ସାରା ଭାରତବର୍ଷ ପାଇଁ ଗର୍ବର କଥା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଭାରତ ସରକାରଙ୍କ ବଜେଟରେ ଯୋଉଭଳି ଭାବେ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ଗୋଟିଏ ବି ସ୍ଥାନ ପାଇଲା ନାହିଁ ଆଇକନ୍ ସିଟି ଭାବରେ, ଆଇକନ୍ ସାଇଟ୍ ଭାବରେ, ଆଉ ତାକୁ ଡେଭଲପମେଣ୍ଟ କରିବା ପାଇଁ ଯୋଉ ବ୍ୟୟବରାଦ କରାଯାଇଛି ସେଥିରେ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ବାଦ ପଡିବ, କୋଉଠି ନା କୋଉଠି ସାଧାରଣ ଲୋକେ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଯେମିତି ମନ୍ତ୍ରୀ କହୁଥିଲେ, ଲୋକଙ୍କର ମଧ୍ୟ ସେଇ ଦାବି ଯେ ସରକାର ଆଉ ଥରେ ଏକୁ ରିକନସିଡର କରନ୍ତୁ ଭାରତ ସରକାର, ଆଉ ଓଡ଼ିଶାର କୌଣସି ଗୋଟେ ପର୍ଯ୍ୟଟନ ସ୍ଥଳୀ, କୋଣାର୍କ ହଉ, ଯେମିତି ଆପଣ କହୁଥିଲେ ଭିତରକନିକା ହଉ, ଶିମିଳିପାଳ ହଉ, କି ଆପଣଙ୍କର ଚିଲିକା ହଉ, କୌଣସି ଗୋଟେ ପର୍ଯ୍ୟଟନ ସ୍ଥଳୀକୁ ଏଥିରେ ସାମିଲ କରାଯାଉ। ଗୋଟିଏ ବଡ କଥା ହଉଛି ମନୋଜ, ଦେଖନ୍ତୁ, ଆପଣଙ୍କର କୋଣାର୍କ କଥା ହଉ, ଶ୍ରୀମନ୍ଦିର କଥା ହଉ, କି ଆପଣ ଲିଙ୍ଗରାଜ ମନ୍ଦିର କଥା ହଉ, ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ରହିଛି କିଏ? ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା। ଆପଣ ଦେଖୁଥିବେ ଗଲା 2-3 ବର୍ଷ ହେଲା ଗୋଟେ ବଡ ଅଭିଯୋଗ ଆସୁଛି ଯେ ଯୋଉଭଳି ଭାବେ ଏହାର ସଂରକ୍ଷଣ କରିବା କଥା, ଯୋଉଭଳି ଭାବେ ଏହାର ମରାମତି ବା ଏହାର ସ୍ଥାୟିତ୍ୱକୁ ବଢେଇବା କଥା, ସେଭଳି କାର୍ଯ୍ୟ ଏଏସଆଇ କରୁନାହିଁ। କେତେବେଳେ କୋଣାର୍କ ମନ୍ଦିର ଭିତରେ ପାଣି ଲହଡି ମାରୁଛି, କେତେବେଳେ ଶ୍ରୀମନ୍ଦିରରୁ ଜଗମୋହନରୁ ପାଣି ଗଳୁଛି, କେତେବେଳେ ଲିଙ୍ଗରାଜ ମନ୍ଦିରର ସ୍ଥିତିକୁ ନେଇ ପ୍ରଶ୍ନ ସୃଷ୍ଟି ହଉଛି। ଏଭଳି ସ୍ଥଳରେ ଯେତେବେଳେ ଏଏସଆଇ ବିରୋଧରେ ଏତେ ଅଭିଯୋଗ ଆସୁଛି, ଏଭଳି ସ୍ଥଳରେ ଆଶା ଥିଲା ଯେ ଅନ୍ତତଃ ଭାରତ ସରକାର ଏ କଥା ଗୁଡ଼ିକୁ ଗୁରୁତ୍ୱର ସହିତ ନେବେ। ଏଇସବୁ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଯୋଉ ଆଇକନ୍ ସାଇଟ୍ର ମାନ୍ୟତା ମିଳୁଛି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ, ଅନ୍ତତଃ ଏମାନଙ୍କ ଭିତରୁ ଗୋଟିଏ ରହିବ। ଯଦି ଆପଣ ତାଜମହଲକୁ ରଖୁଛନ୍ତି, ଆପଣ କୋଣାର୍କକୁ ବି ରଖିପାରିବେ। ଆପଣ ଯଦି ସୋମନାଥ ମନ୍ଦିରକୁ ରଖୁଛନ୍ତି, ଆପଣ ଶ୍ରୀମନ୍ଦିର ବା ଲିଙ୍ଗରାଜ ମନ୍ଦିରକୁ ବି ରଖିପାରିବେ। ଆପଣ ଯଦି ଗୋଆ ବିଚକୁ ନଉଛନ୍ତି, ପୁରୀ ବିଚର ଯଦି ପୁରୀ ବେଳାଭୂମିକୁ ଦେଖିବେ, ଗୋଆ ବିଚ ଠାରୁ ପୁରୀ ବେଳାଭୂମି ମଧ୍ୟ କୌଣସି ଗୁଣରେ କମ ନୁହେଁ। ତେଣୁ ଏକୁ ଯଦି ସୁନ୍ଦର ନ କରିବେ, ୟା ପାଇଁ ଯଦି ପଇସା ଖର୍ଚ୍ଚ ନ କରିବେ, ବାହାର ପର୍ଯ୍ୟଟକଟା ଆସିବ କାହିଁକି?
ଗୋଟେ ରାଜ୍ୟର ରାଜସ୍ୱରେ ଗୋଟେ ପର୍ଯ୍ୟଟନ ଶିଳ୍ପର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ପର୍ଯ୍ୟଟନ ଶିଳ୍ପରୁ ହିଁ ରାଜ୍ୟ ଅନେକ ପଇସା ଆଦାୟ କରିଥାଏ। ଯେତେବେଳେ ଫନି ପରେ ପୁରୀ ଭଳିଆ ଗୋଟେ ପର୍ଯ୍ୟଟନ ସ୍ଥଳୀର ଚିତ୍ର ପୁରା ଉଜୁଡି ଯାଇଛି, ଏଭଳି ସ୍ଥଳରେ କେନ୍ଦ୍ରର ସହାୟତା ଗୋଟେ ବଡ ଆଶ୍ୱସ୍ତି ହେଇଥାନ୍ତା ପୁରୀ ପାଇଁ। ଆପଣ ପୁରୀ ବେଳାଭୂମି କଥା କୁହନ୍ତୁ, କୋଣାର୍କ କଥା କୁହନ୍ତୁ, ଶ୍ରୀମନ୍ଦିର କଥା କୁହନ୍ତୁ, ଯଦି ଏଇଟାକୁ ଗୋଟେ ମଡେଲ ଭାବେ ଗ୍ରହଣ କରିଥାନ୍ତେ, ପୁରୀ ବେଳାଭୂମିକୁ ଧରାଯାଉ କେନ୍ଦ୍ର ସରକାର ଗ୍ରହଣ କରିଥାନ୍ତେ, ଏଠି ହୋଟେଲ ଶିଳ୍ପ ଯୋଉଟା କ୍ଷତିଗ୍ରସ୍ତ ହେଇଛି ସେମାନେ ବି ଲାଭବାନ ହେଇଥାନ୍ତେ, ଉଜୁଡା ଚିତ୍ର ପୁଣି ଥରେ ସଜାଡି ହେଇଥାନ୍ତା। ଇଏ ଆବଶ୍ୟକତା ଥିଲା।
ବିଲକୁଲ ନିହାତି ରୂପେ କିଶନ, ବର୍ତ୍ତମାନ ତ ଯାହା ମନ୍ତ୍ରୀ, ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଯେଭଳି ସୂଚନା ଦେଉଥିଲେ ଯେ ବିଧିବଦ୍ଧ ଭାବେ ରାଜ୍ୟ ସରକାର ଏ ନେଇ କେନ୍ଦ୍ର ନିକଟରେ ଜଣାଇବେ, ପାର୍ଲାମେଣ୍ଟରେ ମଧ୍ୟ ଓଡ଼ିଶାର ସାଂସଦମାନେ ଏ କଥାକୁ ଉପସ୍ଥାପନ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଏ ନେଇ ଦୃଷ୍ଟି ଆକର୍ଷଣ କରାଯିବ ଏବଂ ଦ୍ୱିତୀୟ ଭାଗରେ ଯେଉଁ ଲିଷ୍ଟଟି ପ୍ରକାଶ ପାଇବାକୁ ଯାଉଛି ଏବଂ ସେଥିରେ ଓଡ଼ିଶାର କୌଣସି ଐତିହ୍ୟସ୍ଥଳୀକୁ କେନ୍ଦ୍ର ସ୍ଥାନିତ କରିବ ଏବଂ ବର୍ତ୍ତମାନ ଯେଭଳି ଭାବେ ସମ୍ପୂର୍ଣ୍ଣ ଅବହେଳା କରାଯାଇଛି, ଆଇକନିକ୍ ସାଇଟ୍ ତାଲିକାରୁ ଓଡିଶାକୁ ବାଦ ଦିଆଯାଇଛି, ନିହାତି ରୂପେ ଏ ଦୁର୍ଭାଗ୍ୟଜନକ। ଆଶା ରହିଛି ଯେ କେନ୍ଦ୍ର ସରକାର ଏଥିରେ ପରିବର୍ତ୍ତନ ଆଣିବେ, ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀକୁ ଏ ତାଲିକାରେ ସ୍ଥାନ ଦେବେ। ବହୁତ ବହୁତ ଧନ୍ୟବାଦ କିଶନ ଏ ସମସ୍ତ ସୂଚନା ପାଇଁ।